ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ବଡ଼ ସାଇଜ୍ର ପାଳ ଛତୁ ପ୍ରଡକ୍ସନ୍ କରିବା, ଉତ୍ପାଦନ କରିବା ସମସ୍ତଙ୍କର ଲକ୍ଷ୍ୟ ଥାଏ ଏବଂ ସମସ୍ତେ ଚାହାନ୍ତି ତାଙ୍କର ବେଡ଼୍ରେ ମଧ୍ୟ ବଡ଼ ସାଇଜ୍ର ପାଳ ଛତୁ ପ୍ରଡକ୍ସନ୍ ହେଉ। ଯେମିତି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଖୁବ୍ ଭଲ ଏବଂ ବଡ଼ ସାଇଜ୍ର ପାଳ ଛତୁ ବେଡ଼୍ଟିରେ ଆପଣ ଦେଖିପାରୁଥିବେ। ପ୍ରତି ବେଡ଼୍ରେ ସେମିତି ପ୍ରକାର ଛତୁ ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ତେଣୁ ଆପଣ ମଧ୍ୟ କରିପାରିବେ ବଡ଼ ସାଇଜ୍ର ପାଳ ଛତୁ ପ୍ରଡକ୍ସନ୍। ପ୍ରଥମ କଥା ସବୁବେଳେ ମନେ ରଖିଥିବେ, ବଡ଼ ସାଇଜ୍ର ପାଳ ଛତୁ ପ୍ରଡକ୍ସନ୍ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ନମ୍ବର ୱାନ୍ ଜିନିଷ ଯେଉଁଟା ଆମର ଦରକାର, ସିଏ ହେଲା ଆପଣଙ୍କର ଉନ୍ନତ ମାନର ପାଳ ଛତୁ ମଞ୍ଜି ବା ସ୍ପନ୍। ତେଣୁ ଆପଣ ଯେଉଁ ମଞ୍ଜି ବା ସ୍ପନ୍ ଯେଉଁ ଜାଗାରୁ ଆପଣ କିଣୁଛନ୍ତି, ମନେ ରଖିଥିବେ ସେ ଉନ୍ନତ ମାନର ହେବା ଦରକାର। ଟ୍ରାନ୍ସଫର୍ ଯେମିତି ନ ହେଇଥିବ ମଞ୍ଜିଟି, ପିଓର କଲଚରରେ ତିଆରି ହେଇଥିବ ମଞ୍ଜିଟି, ସେ ମଞ୍ଜି ବା ସେ ସ୍ପନ୍ ଆପଣ ବ୍ୟବହାର କରିବେ। ସେଇଟା ହେଲା ନମ୍ବର ୱାନ୍। ତାପର କଥା ହେଲା ଆପଣଙ୍କର ହ୍ୟୁମିଡ଼ିଟି, ଆର୍ଦ୍ରତା। ତେଣୁ ଯଦି ଆପଣଙ୍କୁ ସଠିକ୍ ମାତ୍ରାରେ ମଞ୍ଜି ମିଳିଯାଉଛି, ପିଓର କଲଚର ଯେଉଁଟାକି ଟ୍ରାନ୍ସଫର୍ ହେଇନଥିବ, ସେ ମଞ୍ଜି ମିଳିଗଲା, ତାହେଲେ ସେକେଣ୍ଡ ହେଲା ଆପଣଙ୍କର ଆର୍ଦ୍ରତା ବା ହ୍ୟୁମିଡ଼ିଟି, ଯେଉଁଟାକୁ ଆପଣ ଆପଣଙ୍କ ଫାର୍ମରେ ମେଣ୍ଟେନ୍ କରିବେ। ତା ସହିତ ତୃତୀୟ ଜିନିଷ ହେଲା ଟେମ୍ପରେଚର୍। ଇଏ ତିନିଟା ଜିନିଷ ଯଦି ଆପଣଙ୍କର ଫାର୍ମରେ ସଠିକ୍ ରହିବ, ତା ସହିତ ଗ୍ଲସ୍ ଲାଇଟ୍ ମଧ୍ୟ ଆପଣଙ୍କର ଫାର୍ମରେ ଯଦି ସଠିକ୍ ଥିବ ଏବଂ ସାନିଟାଇଜେସନ୍ ପ୍ରକ୍ରିୟା ଯେଉଁଟା ଆପଣ କରୁଛନ୍ତି ସଠିକ୍ ଭାବରେ କରିଥିବେ ସାନିଟାଇଜେସନ୍ ଆପଣଙ୍କର ଷ୍ଟ୍ରର, ଆପଣଙ୍କର ଫାର୍ମର, ତାହେଲେ 100% ଆପଣଙ୍କ ବେଡ଼୍ରେ ଆପଣ ପାଇପାରିବେ ବଡ଼ ସାଇଜ୍ର, ବଡ଼ ଆକାରର ପାଳ ଛତୁ। ତା ସହିତ ଆଉ ଗୋଟେ କଥା ବି ଆପଣ ମନେ ରଖିଥିବେ, ସେ ହେଲା ଆପଣ ଆପଣଙ୍କର ବେଡ଼୍ରେ ମାଇସେଲିୟମକୁ କ'ଣ ଦେଉଛନ୍ତି ଆପଣ ଖାଦ୍ୟ, ଯାହାଫଳରେ ଯାହା ଉପରେ ଆପଣଙ୍କର ଛତୁଟି ବା ମାଇସେଲିୟମଟି ବଡ଼ ହେବ, ବଡ଼ ହୋଇକି ଆପଣଙ୍କର ପିନ୍ ହେଡ଼୍, ତାପରେ ଆପଣଙ୍କୁ ମ୍ୟାଚିଓର ଛତୁ ଆକାରରେ ଆପଣଙ୍କୁ ଆସିବ। ତେଣୁ ସବୁବେଳେ ମନେ ରଖିଥିବେ, ପ୍ରଥମରୁ ଯେଉଁ ଜାଗାରେ ମଞ୍ଜି କିଣୁଥିବେ, ଆପଣ କମ୍ ମଞ୍ଜି କିଣି ସବୁବେଳେ ଆପଣ ଟ୍ରାଏ କରିବେ ଯେ ଆପଣ ଗୋଟେ ଦୁଇଟା ବେଡ଼୍ରେ ସବୁବେଳେ ଟ୍ରାଏ କରିବେ, କରିକି ଆପଣ ଜାଣିପାରିବେ ଆପଣଙ୍କର ପ୍ରଡ଼କ୍ସନ୍ କେମିତି ଆସୁଛି, ଆପଣଙ୍କର ପିନ୍ ହେଡ଼୍ର କ୍ୱାଲିଟି କେମିତି ରହୁଛି, ଓଜନ କେମିତି ରହୁଛି, ଆପଣଙ୍କର ଛତୁର ଓଜନ କେମିତି ରହୁଛି ଏବଂ ଗୋଟିଏ ବେଡ଼୍ ପିଛା ଆପଣ କେତେ ପ୍ରଡ଼କ୍ସନ୍ ପାଇପାରୁଛନ୍ତି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମଞ୍ଜି ବା ସ୍ପନ୍ ଯେତେବେଳେ ଆପଣ କିଣୁଛନ୍ତି, ଉନ୍ନତ ମାନର ମଞ୍ଜି ବା ସ୍ପନ୍ କିଣିବେ, ଯେଉଁ ବୋଟଲରେ କୌଣସି ପ୍ରକାରର ଯେମିତି ଫଙ୍ଗସ୍ ନଥିବ, କୌଣସି ପ୍ରକାର black mould, green mould, white mould ନଥିବ। ଏଇଟା ଆପଣ ଦେଖିକି ସବୁବେଳେ ଚେକ୍ କରିକି ତାପରେ ମଞ୍ଜିଟା ଆପଣ କିଣିବେ ଏବଂ ସବୁବେଳେ ସାର୍ଟିଫାଏଡ଼୍ ଭେଣ୍ଡର ଯିଏକି ମଞ୍ଜି ତିଆରି କରୁଛନ୍ତି ଏବଂ ତାଙ୍କର ରିଭ୍ୟୁ ଆପଣ ନେବେ, ତାପରେ ଯାଇକି ଆପଣ ମଞ୍ଜି କିଣିବେ। ଦ୍ୱିତୀୟ କଥା ହେଲା ଆର୍ଦ୍ରତା ବା ହ୍ୟୁମିଡ଼ିଟି ଆଣ୍ଡ ତାପମାତ୍ରା, ଟେମ୍ପରେଚର୍। ଏ ଦୁଇଟାକୁ ଆପଣଙ୍କୁ ଆପଣଙ୍କ ଫାର୍ମରେ ସଠିକ୍ ମାତ୍ରାରେ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ମାଇସେଲିୟମକୁ ଆପଣ ଖାଦ୍ୟ ସଠିକ୍ ଆକାରରେ ଖାଦ୍ୟ ଦେବା ପାଇଁ ପଡ଼ିବ ଆପଣଙ୍କର ମାଇସେଲିୟମକୁ ବଢ଼ିବା ପାଇଁ। ତା ସହିତ ଆପଣଙ୍କର ସାନିଟାଇଜେସନ୍ ପ୍ରକ୍ରିୟା ଆପଣଙ୍କର ଫାର୍ମର ସହିତ ଆପଣଙ୍କର ଷ୍ଟ୍ରର ମଧ୍ୟ ସଠିକ୍ ହେବା ଦରକାର। ଇଏ ଯଦି ପ୍ରୋସେସ୍ ଆପଣଙ୍କର ସବୁ ସଠିକ୍ ରହିବ, ତାହେଲେ ଆପଣ ପାଇପାରିବେ ସବୁ ବେଡ଼୍ରୁ ଖୁବ୍ ଭଲ ବଡ଼ ସାଇଜ୍ର ପାଳ ଛତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।